ପରିକ୍ରମଣ କାଳ କ'ଣ କହିଲି?
ସମାନ।
ସମାନ। ଅର୍ଥାତ୍ ଆମେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱକୁ ସର୍ବଦା ହିଁ ଦେଖିଥାଉ। ଦେଖିବା ଆମେ ଯେ ଚନ୍ଦ୍ରର ଆବର୍ତ୍ତନ ଆଉ ପରିକ୍ରମଣ କାଳ କିପରି ସମାନ ଏବଂ ତାର ଗୋଟିଏ ପାର୍ଶ୍ୱ ହିଁ ସର୍ବଦା ପୃଥିବୀ ଆଡ଼କୁ ରହିଥାଏ।
ସମାନ।
ଅର୍ଥାତ୍ ଆମେ ପୃଥିବୀବାସୀ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ଦେଖ, ଇଏ ଯଦି ପୃଥିବୀ ହେଲା, ତା ଚାରି ପାଖରେ ଏଇମାନଙ୍କୁ ଯୋଉ ପିଲା ଗୁଡ଼ିକ ତମେ ସବୁ ଛିଡ଼ା ହେଇଛ, ତମେମାନେ ହେଲ ଚନ୍ଦ୍ରର ଗୋଟିଏ ଗୋଟିଏ ଅବସ୍ଥାନ। ସମସ୍ତେ ଚନ୍ଦ୍ରର ଗୋଟିଏ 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 ଚନ୍ଦ୍ର, କିନ୍ତୁ ଆମେ ଭିନ୍ନ ଭିନ୍ନ ଅବସ୍ଥାନକୁ ନେଇଛେ।
ଅବସ୍ଥାନ।
ବର୍ତ୍ତମାନ ତୁମର କାମ ହେଲା ତୁମର ପେଟ ପାର୍ଶ୍ୱକୁ ପୃଥିବୀ ଆଡ଼କୁ ରଖି ତମେମାନେ ପୃଥିବୀକୁ ସର୍ବଦା ଅନେଇକି ଘୁରି ଚାଲିବ। ଅର୍ଥାତ୍ ମୁଁ ଏଇଭଳି ଘୁରେଇ ଚାଲିବି, ତମେ ଘୁରି ଚାଲିବ। ସବୁବେଳେ ଅନେଇକି ରହିବ। କାହାକୁ ଅନେଇକି ରହିବ? ଆହୁରି ଡିଷ୍ଟାନ୍ସ ମେଣ୍ଟେନ କର, ଘୁରି ଘୁରିକି ଚାଲ। ଦେଖ, ପୃଥିବୀ ଆଡ଼କୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ସର୍ବଦା ରହୁଛି ନା ନାହିଁ? ରହିଛି ନା ନାହିଁ? ଦେଖ, କେଉଁ ପାର୍ଶ୍ୱଟି ରହୁଛି? ଆମେ ପିଠି ପାର୍ଶ୍ୱକୁ ଦେଖିପାରୁଛୁ କି?
ମୁଁ ଦେଖିପାରୁଛି।
ଦେଖିପାରୁ ନାହିଁ। ତାହେଲେ ଚନ୍ଦ୍ର ପୃଥିବୀ ଚାରିପଟେ ଗୋଟିଏ ଥର ଘୁରି ଆସିଲେ ପରିକ୍ରମଣ ହେଲା। ଆଉ ସେ ଯେତେବେଳେ ପୃଥିବୀକୁ ଅନେଇକି ଘୁରୁଛି, ତାର ପ୍ରତିଟି ପାର୍ଶ୍ୱ ସବୁ ଦିଗକୁ ଫେସ୍ କରିକି ଆସୁଛି। ସେଇଥିପାଇଁ ଆମେ କହିବା ଯେ ଗୋଟେ ଥର ଆବର୍ତ୍ତନ କରିଛି ଆଉ ଗୋଟେ ଥର ପରିକ୍ରମଣ କରିଛି। ତମେମାନେ ଏବେ ସବୁ ଜାଗାକୁ ଯାଅ, ନିଜ ନିଜ ଜାଗାକୁ। ବର୍ତ୍ତମାନ ମୁଁ ତମକୁ ଦେଖେଇବି ଯେ ଆମେ ଚନ୍ଦ୍ରକୁ କିପରି ଦେଖିବାକୁ ସକ୍ଷମ ହେଇଥାଉ। ଚନ୍ଦ୍ରର ନିଜର ଆଲୋକ ଅଛି କି? ଚନ୍ଦ୍ରର ନିଜର ଆଲୋକ ନଥାଏ। ଆଚ୍ଛା, ଚନ୍ଦ୍ରକୁ ଆମେ କିପରି ଦେଖିବାକୁ ସକ୍ଷମ ହେଉ? ଚନ୍ଦ୍ରର ଯେତିକି ଆଲୋକିତ ଅଂଶ ଆମେ ଦେଖିଥାଉ, ତାକୁ ଆମେ ଚନ୍ଦ୍ରକଳା କହୁ। ଆଚ୍ଛା, ସେଇ ଚନ୍ଦ୍ରର ଆଲୋକିତ ଅଂଶଟି, ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ି, ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ି ସେଇ ଆଲୋକ ରଶ୍ମି ପ୍ରତିଫଳିତ ହୋଇ ପୃଥିବୀକୁ ଆସିଲେ ପୃଥିବୀବାସୀ ଚନ୍ଦ୍ରର ସେଇ ଆଲୋକିତ ଅଂଶକୁ ଦେଖି। ସୂର୍ଯ୍ୟର ଆଲୋକ ପୃଥିବୀ ଉପରକୁ ଯାଏ, ଚନ୍ଦ୍ର ଉପରକୁ ଯାଏ, ଚନ୍ଦ୍ର ଉପରେ ସେ ଆଲୋକ ରଶ୍ମି ପ୍ରତିଫଳିତ ହୋଇ ପୃଥିବୀକୁ ଆସିଲେ ସେଇ ଚନ୍ଦ୍ରର ଆଲୋକ ରଶ୍ମିକୁ ଆମେ ଦେଖିଥାଉ, ପ୍ରତିଫଳିତ ଅଂଶକୁ, ଚନ୍ଦ୍ରର ଆଲୋକିତ ଅଂଶକୁ। ଆଉ ପ୍ରତିଫଳିତ ଆଲୋକ ରଶ୍ମି ଆମ ଆଖିରେ ଆସି ପଡ଼ିଥାଏ, ଆମେ ଚନ୍ଦ୍ରକୁ ଦେଖିପାରୁ। ତ ସୂର୍ଯ୍ୟର ଆଲୋକରେ ଚନ୍ଦ୍ର ଆଲୋକିତ ହୋଇଥାଏ ଏବଂ ଚନ୍ଦ୍ରର ସେଇ ଆଲୋକିତ ଅଂଶକୁ ଆମେ ଦେଖିଥାଉ। ବର୍ତ୍ତମାନ ତମେ ସବୁ ଦେଖ, ସୂର୍ଯ୍ୟର ଆଲୋକ ପୃଥିବୀ ଉପରେ ବି ପଡୁଛି, ଚନ୍ଦ୍ର ଉପରେ ବି।